ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ଚାରିଧାମ ମଧ୍ୟରୁ ପୁରୀ ଧାମକୁ ସର୍ବଶ୍ରେଷ୍ଠ ଧାମ କୁହାଯାଏ। ପୁରୀ ଧାମରେ ଭଗବାନ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ହଜାର ହଜାର ବର୍ଷରୁ ପୂଜା ପାଇ ଆସୁଛନ୍ତି। ପୌରାଣିକ ଅନୁସାର ଭଗବାନ ଜଗନ୍ନାଥଙ୍କର ଧାମକୁ ଏକ ରହସ୍ୟମୟ ଧାମ କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କର ଅନେକ ରହସ୍ୟମୟ କଥା ମଧ୍ୟରୁ ଏକ ରହସ୍ୟମୟ କଥା ହେଉଛି, ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର 12 ବର୍ଷ ଦ୍ୱାର ଦ୍ୱାର ବୁଲି ଭିକ ମାଗିଥିଲେ ଏବଂ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଇଥିଲେ। ପୁରୀ ଧାମରେ ପ୍ରଭୁ ଜଗନ୍ନାଥଙ୍କର ରୋଷେଇଶାଳକୁ ଦୁନିଆର ସବୁଠାରୁ ବଡ଼ ରୋଷଶାଳା କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ତିଆରି କରିବା ପାଇଁ 500 ସେବାୟତମାନେ ପ୍ରତିଦିନ ପ୍ରସାଦ ତିଆରି କରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତିଦିନ ବିଭିନ୍ନ ପ୍ରକାରର ପ୍ରସାଦ ଭୋଗ ଲଗାଯାଇଥାଏ। ପ୍ରଭୁ ଜଗନ୍ନାଥ ସବୁଦିନ 56 ଭୋଗ ଖାଇଥାନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ଧାମରେ 56 ପଉଟିର ଭୋଗ ସବୁଦିନ ପ୍ରସ୍ତୁତି କରାଯାଇଥାଏ। ସେ ପୁଣି କଣ ପାଇଁ 12 ବର୍ଷ ଭିକ୍ଷା ମାଗିଥିଲେ ଏବଂ ବହୁତ ଦୁଃଖ କଷ୍ଟରେ ଗାଁ ଗାଁ ବୁଲି ଜୀବନ ବିତାଇଥିଲେ, ଆସନ୍ତୁ ଜାଣିବା। ଓଡ଼ିଆ ପରମ୍ପରା ଅନୁଯାୟୀ ମାର୍ଗଶିର ମାସର ପ୍ରତି ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଉଚ୍ଚ ହେଉ ବା ନୀଚ ହେଉ, ଧନୀ ଗରିବ ସମସ୍ତଙ୍କର ଘରେ ଅତି ଆନନ୍ଦର ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ସେଥିମଧ୍ୟରୁ ଏକ ନୀଚ ଜାତିର ଶ୍ରିୟା ନାମକ ଚାଣ୍ଡାଳୁଣୀ ବୁଢ଼ୀ ଭକ୍ତିର ସହିତ ନିଜ ଘରେ ଲିପା ପୋଛା କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ମାତା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିଥିଲେ। ବିଭିନ୍ନ ପ୍ରକାରର ଭୋଗ କରିଥିଲେ। ତାଙ୍କର ଭକ୍ତିରେ ମାତା ଲକ୍ଷ୍ମୀ ପ୍ରକଟ ହୋଇ ଭୋଗ ଖାଇବା ପାଇଁ ତାଙ୍କ ଘରକୁ ଚାଲି ଆସିଥିଲେ। ସେଇ ଚାଣ୍ଡାଳୁଣୀଙ୍କ ଘରେ ମାତା ଲକ୍ଷ୍ମୀ ଭୋଗ ଖାଇସାରିବା ପରେ ଶ୍ରୀମନ୍ଦିରକୁ ଫେରି ଯାଉଥିଲେ। ଯେତେବେଳେ ଚାଣ୍ଡାଳୁଣୀଙ୍କ ଘରୁ ମାତା ଲକ୍ଷ୍ମୀ ଫେରୁଥିବା ବେଳେ ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ର ଦେଖି ଦେଇଥିଲେ। ମାତା ଲକ୍ଷ୍ମୀ ଏକ ଚାଣ୍ଡାଳୁଣୀର ଘରୁ ଆସୁଥିବାରୁ ଦେଖି ପ୍ରଭୁ ଜଗନ୍ନାଥଙ୍କର ଭାଇ ବଳଭଦ୍ର କ୍ରୋଧିତ ହୋଇ ଅହଙ୍କାରରେ କହିଲେ, ମାତା ଲକ୍ଷ୍ମୀ ଏକ ନୀଚ ଜାତିର ଚାଣ୍ଡାଳୁଣୀ ଘରକୁ ଯାଇଥିଲେ, ତାଙ୍କୁ ଶ୍ରୀମନ୍ଦିରରେ ବାହାର କରିଦିଅ। ତାଙ୍କ ହାତରୁ ଆମେ ପାଣି ପାଇବା ବି ପାପ ଅଟେ। ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ରଙ୍କର କଥା ଶୁଣି ମାତା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଇଥିଲେ। ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ ରାଗିଯାଇ ଶ୍ରୀମନ୍ଦିରରୁ ନିଜର ସେବାୟତଙ୍କ ସହିତ ବାହାରି ଯାଇଥିଲେ। ତାପରେ ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ର ଲକ୍ଷ୍ମୀ ଛଡ଼ା ହୋଇଗଲେ। ତା ପରଦିନ ସକାଳୁ ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ର ସବୁଦିନ ଭଳି ସର୍ବପ୍ରଥମେ କରମା ବାଇଙ୍କର ଖିଚୁଡ଼ି ଭୋଗ ଖାଇଥାନ୍ତି। ସକାଳୁ ପ୍ରସାଦ ନ ମିଳିବାରୁ ପ୍ରଭୁ ଜଗନ୍ନାଥ ଚିନ୍ତାରେ ପଡ଼ିଗଲେ। ଭାଇ ବଳଭଦ୍ରଙ୍କୁ ଭୋକ ଲାଗିବାରୁ ଚିନ୍ତିତ ହୋଇ ରୋଷଶାଳାରେ ପହଞ୍ଚି ଦେଖିଲେ, ରୋଷଶାଳାରେ ସମସ୍ତ ସାମଗ୍ରୀ ଶେଷ ହୋଇଯାଇଛି। ଦୁଇ ଭାଇଙ୍କୁ ବହୁତ ଭୋକ ଲାଗିବାରୁ ଚିନ୍ତାରେ ପଡ଼ିଗଲେ। ଭୋକ ଉପବାସରେ ହଇରାଣ ହୋଇ ସେମାନେ ବ୍ରାହ୍ମଣ ବେଶରେ ଭିକ ମାଗିବାକୁ ବାହାରି ଯାଇଥିଲେ। ଗାଁ ଗାଁ ବୁଲି ଭିକ ମାଗିବାକୁ ଲାଗିଲେ। ହେଲେ ତାଙ୍କୁ ଭିକ ମିଳିଲା ନାହିଁ। ଦୁଇ ଭାଇ ବୁଲୁ ବୁଲୁ ତାଙ୍କୁ ବହୁତ ଶୋଷ ହେବାକୁ ଲାଗିଥିଲା। ସେ ପାଣି ପିଇବା ପାଇଁ ଗାଁର ଏକ ପଦ୍ମ ପୋଖରୀ ପାଖରେ ପହଞ୍ଚି ଯାଇଥିଲେ। ମାତା ଲକ୍ଷ୍ମୀ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରଚଣ୍ଡ ଖରା ହେବା ପାଇଁ ଆଦେଶ ଦେଇଥିଲେ। ମାତା ଲକ୍ଷ୍ମୀଙ୍କ ଆଦେଶ କ୍ରମେ ପ୍ରଚଣ୍ଡ ଖରା ହେବାକୁ ଲାଗିଥିଲା। ସେଇ ପୋଖରୀର ପାଣି କ୍ଷଣିକ ମଧ୍ୟରେ ଶୁଖିଗଲା। ଦୁଇ ଭାଇ ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ର ଭୋକ ଓ ଶୋଷରେ ନିରାଶ ହୋଇଗଲେ। ଭୋକ ଓ ଶୋଷରେ ତାଙ୍କ ପେଟ ପୋଡ଼ିବାକୁ ଲାଗିଲା। ତାଙ୍କୁ ଏକ ଗଛ ଦେଖାଗଲା। ସେ ଭାବିଲେ, ସେଇ ଗଛର କଅଁଳିଆ ପତ୍ରକୁ ଖାଇ ଭୋକ ମେଣ୍ଟାଇ ସେଇ ଗଛ ମୂଳେ ବିଶ୍ରାମ କରିବେ। ବିଧିର ବିଧାନ ଅଲଗା ଥିଲା। ଦୁଇ ଭାଇ ଯେତେବେଳେ ସେଇ ଗଛ ମୂଳେ ପହଞ୍ଚିଥିଲେ, ଗଛଟିର ପତ୍ର ସବୁ ଶୁଖିକି ତଳେ ପଡ଼ିଗଲା। ଦୁଇ ଭାଇ ପ୍ରଚଣ୍ଡ ଖରାରେ ବୁଲି ବୁଲି ନିରାଶ ହୋଇଗଲେ। ଭୋକ ଶୋଷରେ ବୁଲୁ ବୁଲୁ ସନ୍ଧ୍ୟା ହୋଇଗଲା। ଖାଇବା ପାଇଁ ଖାଦ୍ୟ ଓ ପିଇବା ପାଇଁ ପାଣି ଟିକେ ହେଲେ ମିଳିନଥିଲା। ବୁଲୁ ବୁଲୁ ସେମାନେ ଗାଁର ଏକ ମନ୍ଦିର ପାଖରେ ପହଞ୍ଚିଗଲେ। ସେହି ସମୟରେ ମନ୍ଦିରର ପ୍ରସାଦ ବିତରଣ କରାଯାଉଥିଲା। ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ପ୍ରସାଦ ଖାଇବା ପାଇଁ ସେହି ମନ୍ଦିରର ପୂଜାରୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ପ୍ରସାଦ ଦେବା ବଦଳରେ ଚୋର ଭାବିକି ସେମାନଙ୍କୁ ଗୋଡ଼େଇବାକୁ ଲାଗିଲେ। ଦୁଇ ଭାଇ ଅପମାନ ପାଇ ସେଠାରୁ ଚାଲି ଯାଉଥିଲେ। ସେହି ସମୟରେ ଦୁଇ ଭାଇଙ୍କର ଏ ଅବସ୍ଥାକୁ ଦେଖି ଏକ ବୁଢ଼ୀ ଲୋକଟିର ମନରେ ଦୟା ଆସିଥିଲା। ସେ କିଛି ମୁଢ଼ିର ପ୍ରସାଦ ଆଣି ଦୁଇ ଭାଇଙ୍କୁ ଖାଇବାକୁ ଦେଉଥିଲେ। ସେହି ସମୟରେ ପ୍ରବଳ ପବନ ହେବାକୁ ଲାଗିଥିଲା। ସେଇ ପବନରେ ଦୁଇ ଭାଇଙ୍କର ପ୍ରସାଦ ସବୁ ପବନରେ ଉଡ଼ିଗଲା। କିନ୍ତୁ ମାତା ଲକ୍ଷ୍ମୀଙ୍କର ଖର ଦୃଷ୍ଟିରୁ ଦୁଇ ଭାଇଙ୍କର ଭାଗ୍ୟ ଏମିତି ହେଲା, ସକାଳୁ ସନ୍ଧ୍ୟା ହୋଇଗଲେ ମଧ୍ୟ ପେଟକୁ ଦୁଇ ମୁଠା ଦାନା ଖାଇପାରି ନଥିଲେ। ଯାହା ପାଖରେ 56 ଭୋଗ ଲଗାଯାଇଥାଏ, ଯାହାର ରୋଷେଇ ଘରେ 56 ପଉଟି ପ୍ରତିଦିନ ରନ୍ଧା ଯାଇଥାଏ, ସେ ପୁଣି ଭୋକ ଉପବାସରେ ଦିନ କାଟିବାକୁ ଲାଗିଥିଲେ। ଦୁଇ ଭାଇ ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ର ଥକା ହରା ହୋଇ ରାସ୍ତାରେ ଯାଉଥିବା ବେଳେ ସେ ଏକ ବ୍ୟକ୍ତିଙ୍କୁ ଦେଖିଲେ। ଦୁଇ ଭାଇଙ୍କର ଭୋକରେ ପେଟ ପୋଡ଼ିଯିବାରୁ ସେଇ ବ୍ୟକ୍ତିଟିକୁ କିଛି ଖାଇବା ପାଇଁ ମିଳିବ ବୋଲି ପ୍ରଶ୍ନ କରିଥିଲେ। ସେଇ ବ୍ୟକ୍ତିଟି କହିବାକୁ ଲାଗିଲେ, ଏଇ ଗାଁରେ ଏକ ନୀଚ ଜାତିର ଚାଣ୍ଡାଳୁଣୀ ବୁଢ଼ୀ ଅଛି। ସେ ସ୍ୱଭାବରେ ବହୁତ ଦୟାଳୁ ଅଟନ୍ତି। ଆପଣ ଚାହିଁଲେ ତାଙ୍କ ଘରେ ଖାଇପାରିବେ। ଏକଥା ଶୁଣି ଦୁଇ ଭାଇ ସେଇ ଚାଣ୍ଡାଳୁଣୀର ଘରେ ପହଞ୍ଚିଗଲେ। କିନ୍ତୁ ଭାଇ ବଳରାମଙ୍କ ମନରେ ଉଚ୍ଚ ଓ ନୀଚର ଭେଦଭାବ ଆସିଲା। ଭାଇ ବଳରାମ କହିବାକୁ ଲାଗିଲେ, ଆମକୁ ଚାଉଳ, ହାଣ୍ଡି, କଢ଼େଇ ଦେଇଦିଅ, ଆମେ ରୋଷେଇ କରି ଖାଇପାରିବୁ। ବଳରାମଙ୍କର କଥା ଶୁଣି ଦୟାବନ୍ତ ସେଇ ଚାଣ୍ଡାଳୁଣୀ ବୁଢ଼ୀ ରୋଷେଇ କରିବାର ସମସ୍ତ ସାମଗ୍ରୀ ଦୁଇ ଭାଇଙ୍କୁ ଦେଇ ଦେଇଥିଲେ। ଦୁଇ ଭାଇ ଖୁସି ହୋଇଗଲେ। ପ୍ରଭୁ ଜଗନ୍ନାଥ ଖୁସି ଖୁସିରେ ରୋଷେଇ କରିବା ଆରମ୍ଭ କରିଲେ। ଭାଇ ବଳରାମ ନଦୀକୁ ଗାଧୋଇବା ପାଇଁ ସେଇ ସମୟରେ ଚାଲିଗଲେ। ଭାବିଲେ ଗାଧୋଇ ଆସିଲା ବେଳକୁ ଖାଦ୍ୟ ହୋଇଯାଇଥିବ, ଦୁଇ ଭାଇ ମହା ଆନନ୍ଦର ସହିତ ଭୋଜନ କରିବେ। କିନ୍ତୁ ହେଲା ତାର ବିପରୀତ। ପ୍ରଭୁ ଜଗନ୍ନାଥ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ହାତରୁ ଚୁଲା ଜଳି ନଥିଲା। ଭାଇ ବଳଭଦ୍ର ଗାଧୋଇ ପାଧୋଇ ଆସି ଦେଖିଲେ, ଭାଇ ଜଗନ୍ନାଥଙ୍କର ହାତରେ ଚୁଲା ଜଳିବା କଷ୍ଟକର ହୋଇଗଲା। ପ୍ରଭୁ ଜଗନ୍ନାଥଙ୍କ ଉପରେ ସେ କ୍ରୋଧିତ ହୋଇ ଚୁଲା ଜଳାଇବା ପାଇଁ ଲାଗିଗଲେ। ଚୁଲାରେ ଅନେକ ଧୂଆଁ ବାହାରିବାକୁ ଲାଗିଥିଲା। ବଳଭଦ୍ର ଯେତେବେଳେ ଚୁଲା ଲଗାଇଲେ, ଚୁଲାରୁ ବହୁତ ଧୂଆଁ ବାହାରିଥିଲା। ଦୁଇ ଭାଇ ଅତ୍ୟଧିକ ଧୂଆଁରୁ କାଶିବାକୁ ଲାଗିଥିଲେ। ଦୁଇ ଭାଇଙ୍କର ଏ ଶୋଚନୀୟ ଅବସ୍ଥାକୁ ଦେଖି ସେଇ ଚାଣ୍ଡାଳୁଣୀ ବୁଢ଼ୀ ବ୍ୟକ୍ତିଟି ମନରେ ବହୁତ ଦୁଃଖ ଆସିଲା। ଦୁଇ ଭାଇ ଶେଷରେ ସେଇ ଚାଣ୍ଡାଳୁଣୀ ବୁଢ଼ୀକୁ ହାତ ଯୋଡ଼ି କହିବାକୁ ଲାଗିଲେ, ଆପଣଙ୍କର ଘରେ ଯଦି କିଛି ଖାଇବାକୁ ଅଛି, ଆମକୁ ଦେଇଦିଅନ୍ତୁ। ତାଙ୍କର କଥା ଶୁଣି ବୁଢ଼ୀ ବ୍ୟକ୍ତିଟି କିଛି ଖାଇବାକୁ ଆଣି ଦେଇଥିଲେ। ଦୁଇ ଭାଇ ମହା ଆନନ୍ଦର ସେଇ ଖାଦ୍ୟକୁ ଖାଇବାକୁ ଲାଗିଲେ। ଖାଦ୍ୟର ସ୍ୱାଦ ଏମିତି ଲାଗୁଥିଲା ଯେପରି ମାତା ନିଜେ ରୋଷେଇ କରି ଦେଇଛନ୍ତି। ପୁଣି ବୁଢ଼ୀ ଲୋକଟି ଏକ ସୁନ୍ଦର ପୋଡ଼ ପିଠା ଆଣି ଖାଇବାକୁ ଦେଇଥିଲେ। ଦୁଇ ଭାଇ ସେଇ ପୋଡ଼ ପିଠାକୁ ଖାଇ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଶ୍ରୀମନ୍ଦିରରେ ଯେଉଁ ପ୍ରସାଦ, ଯେଉଁ ଛେନାପୋଡ଼ ସେମାନେ ମାତା ଲକ୍ଷ୍ମୀଙ୍କ ହାତରେ ରନ୍ଧା ରୋଷେଇ ଖାଇଥାନ୍ତି, ସେମାନେ ସେଇ ବୁଢ଼ୀଟିର ହାତରୁ ଖାଇବାକୁ ପାଇଥିଲେ। କାରଣ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ପ୍ରସାଦ ଖାଇସାରିବା ପରେ ତାଙ୍କୁ ତାଙ୍କର ପ୍ରିୟ ଛେନାପୋଡ଼, ମାତା ଲକ୍ଷ୍ମୀ ସ୍ୱୟଂ ନିଜ ହାତର ରନ୍ଧା ଛେନାପୋଡ଼ ତାଙ୍କୁ ଖାଇବାକୁ ଦେଇଥାନ୍ତି। ସେମାନେ ଭାବିଲେ, ଏକଥା ବୁଢ଼ୀ ଲୋକଟି କିପରି ଜାଣିପାରିବ? ସେମାନେ ଜାଣିପାରିଲେ, ଏହି ଘରେ ମାତା ଲକ୍ଷ୍ମୀ ସ୍ୱୟଂ ବାସ କରୁଛନ୍ତି। ମାତା ଲକ୍ଷ୍ମୀ ଆମ ଦୁଇ ଭାଇଙ୍କ ପାଇଁ ଖାଦ୍ୟ ବନାଇଛନ୍ତି। ଦୁଇ ଭାଇ ନିଜର ଭୁଲ ବୁଝିପାରିଲେ। ଭାଇ ବଳଭଦ୍ର ନିଜର ଗର୍ବ, ଅହଙ୍କାର, ଉଚ୍ଚ ନୀଚର ଭେଦଭାବର କଥା ନିଜର ଭୁଲ ସ୍ୱୀକାର କରିଥିଲେ। କହିଥିଲେ, ଭକ୍ତି ହିଁ ଭଗବାନ। ମାତା ଲକ୍ଷ୍ମୀଙ୍କୁ ଯେଉଁ ଭକ୍ତ ଭକ୍ତିରେ ପ୍ରସନ୍ନ କରେ, ମାତା ଲକ୍ଷ୍ମୀ ସେଇ ଭକ୍ତର ଘରେ ଆଜିଠାରୁ ବାସ କରିପାରିବେ। ତାଙ୍କୁ ତାଙ୍କର ଭକ୍ତଙ୍କ ଠାରୁ କେହି ଦୂରେଇ ରଖିପାରିବେ ନାହିଁ। ମାତା ଲକ୍ଷ୍ମୀ ସମସ୍ତଙ୍କ ଘରେ ବିରାଜମାନ ହୋଇପାରିବେ। ଭାଇ ବଳରାମ ପ୍ରଭୁ ଜଗନ୍ନାଥଙ୍କୁ କହିଥିଲେ, ମାତା ଲକ୍ଷ୍ମୀଙ୍କୁ ହାତ ଧରି ଶ୍ରୀମନ୍ଦିରକୁ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ ବୁଝାଇ ଶ୍ରୀମନ୍ଦିରକୁ ନେଇଥିଲେ। ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ କହିଥିଲେ, ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ କିଛି ଭେଦଭାବ ରହିବ ନାହିଁ। ସେଥିପାଇଁ ପୁରୀ ଶ୍ରୀକ୍ଷେତ୍ରରେ ଭଗବାନଙ୍କର ପ୍ରସାଦ ଖାଇଲା ବେଳେ ଛୁଆଁ ଅଛୁଆଁ ଭେଦଭାବ ହୋଇନଥାଏ। ଜଗନ୍ନାଥଙ୍କର ମହାପ୍ରସାଦରେ ଅଇଁଠାର ବାରଣ କରାଯାଇନଥାଏ। ସେଇ ମହାପ୍ରସାଦକୁ ଭକ୍ତମାନେ ମହା ଆନନ୍ଦର ସହିତ ଖାଇଥାନ୍ତି। ଏହିପରି ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର 12 ବର୍ଷ ଭିକ୍ଷା ମାଗିବା।